ବହୁତ ଦିନ ପରେ ଓଲିଉଡ ଡ୍ୟାସିଂ ଅଭିନେତା ଆକାଶ ଦାସ ନାୟକ ଏକ ନୂଆ ଫିଲ୍ମରେ ନଜର ଆସିବାକୁ ଯାଉଛନ୍ତି, ଯାହାର ଟାଇଟେଲ ହେଲା ଜୟ ହିନ୍ଦ, ଯେଉଁଥିରେ କି ତାଙ୍କ ଅପୋଜିଟ୍ରେ ପ୍ରଥମ ଥର ପାଇଁ ସ୍କ୍ରିନ୍ ସେୟାର କରିବାକୁ ଯାଉଛନ୍ତି ମୋଷ୍ଟ ଟ୍ରେଣ୍ଡିଂ ଓଲିଉଡ ହିରୋଇନ୍ ସୂର୍ଯ୍ୟମୟୀ। ଆଗରୁ ବି ଆମେ ଅଭିନେତା ଆକାଶଙ୍କୁ ଏମିତି ଚରିତ୍ରରେ ପ୍ରାୟ ଦେଖିଛନ୍ତି। ଜୟ ହିନ୍ଦ ହେଉଛି ଗୋଟିଏ ଦେଶଭକ୍ତି ଉପରେ ଆଧାରିତ ସିନେମା। ଶୁଭଶ୍ରୀ ଫିଲ୍ମସ୍ ବ୍ୟାନରରେ ତିଆରି ହେଇଛି ଏହି ଫିଲ୍ମ, ଯାହାର ପ୍ରଯୋଜିକା ଅଛନ୍ତି ଶୁଭଶ୍ରୀ ମଙ୍ଗରାଜ ଏବଂ ନିର୍ଦ୍ଦେଶକ ଅଛନ୍ତି ଅଭିଷେକ ତ୍ରିପାଠୀ। ଅନ୍ୟାନ୍ୟ ମୁଖ୍ୟ କଳାକାର ଭାବରେ ଅନୁ ଚୌଧୁରୀ, ଅନନ୍ୟା ମିଶ୍ର, ସମରେଶ ରାଉତରାୟ, ପ୍ରସନ୍ନଜିତ ମହାପାତ୍ର, ଶକ୍ତି ବରାଳ ପରି ଜଣାଶୁଣା କଳାକାର ଏବଂ କିଛିଟା ନୂଆ କଳାକାରମାନଙ୍କୁ ଏହି ଫିଲ୍ମରେ ଦେଖିବାକୁ ପାଇବେ। ଏହି ଫିଲ୍ମ ହେଉଛି ଗୋଟିଏ ଦମଦାର ଆକ୍ସନର ବିଗ୍ ବଜେଟ୍ ଫିଲ୍ମ। ଦମଦାର ଆକ୍ସନ ସହ ସୁନ୍ଦର ପାରିବାରିକ କାହାଣୀ ଏବଂ ସୂର୍ଯ୍ୟମୟୀଙ୍କ ସହ ଆକାଶଙ୍କର ରୋମାଣ୍ଟିକ୍ ସିନ୍ ଦେଖିବାକୁ ପାଇବେ ଏଥିରେ। ଏହି ସିନେମାର ସୁଟିଂ ବର୍ତ୍ତମାନ ଜୋରଦାରରେ ଚାଲିଛି। ଖୁବ୍ ଶୀଘ୍ର ଏହା ପ୍ରେକ୍ଷାଳୟରେ ରିଲିଜ୍ ହେବାକୁ ଯାଉଛି। ଆଗରୁ ହରିଓମ ହରି, ଶତ୍ରୁ ସଂହାର, ଜଷ୍ଟ ମୋହବ୍ବତ, ଶପଥ ପରି ଅନେକ ହିଟ୍ ସିନେମା ଦେଇସାରିଛନ୍ତି ଅଭିନେତା ଆକାଶ ଏବଂ ବହୁ ଦିନର ବ୍ୟବଧାନ ପରେ ସେ ପୁଣି ଥରେ ଏମିତି ଗୋଟିଏ କ୍ୟାରେକ୍ଟରରେ ନଜର ଆସିବାକୁ ଯାଉଛନ୍ତି ଅପକମିଂ ମୁଭି ଜୟ ହିନ୍ଦରେ। ଏବଂ ଏମିତି ଅଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ୍ ଫ୍ରେମ୍ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।